ନନ୍ଦପୁର ବ୍ଲକ ପାଡୁଆ ଥାନା ଅଧୀନ କୁଲାରପିରି ପଞ୍ଚାୟତ ବାଞ୍ଝଲାପୁଟ ଗାଁରେ ଅଘଟଣ। ରନ୍ଧନ ଗ୍ୟାସ୍ ଲିକ୍ ହୋଇ ସିଲିଣ୍ଡର ଫାଟି ଘର ଛପର ଉଡ଼ିଯିବା ସହ ଘର ଭିତରେ ଥିବା ବୋହୂ ଶ୍ୱଶୁର ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ଅବସ୍ଥା ଗୁରୁତର ଅଛି। ବାଞ୍ଝଲାପୁଟ ଗ୍ରାମର ବଳରାମ ଡୁରୁଙ୍କ ଘରେ ସକାଳୁ ପ୍ରାୟ 5ଟା ସମୟରେ ଏକ ବିସ୍ଫୋରଣ ଶବ୍ଦ ହୋଇଥିଲା। ଗ୍ରାମର ସମସ୍ତେ ଦୌଡ଼ି ଯାଇ ଦେଖନ୍ତି, ବଳରାମଙ୍କ ଘର ଛପର ଉଡ଼ିଯାଇ ଶ୍ୱଶୁର ବଳରାମ ଏବଂ ବୋହୂ ରଶ୍ମିତାଙ୍କ ଦେହରେ ନିଆଁ ଲାଗିଯାଇଥିବା। ସଙ୍ଗେ ସଙ୍ଗେ ପାଖ ପଡ଼ୋଶୀମାନେ ନିଆଁକୁ ଆୟତ୍ତ କରି ଉଭୟଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇ ଦିଆଯାଇଥିଲା। ଘଟଣାସ୍ଥଳରେ ପାଡୁଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ରନ୍ଧନ ଗ୍ୟାସ୍ ଲିକ୍ ହୋଇ ସିଲିଣ୍ଡର ଫାଟି ଏହି ଘଟଣା ଘଟିଥିବା ସନ୍ଦେହ କରୁଛି ପୋଲିସ। ନନ୍ଦପୁର ଦୁର୍ଗାପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।